ହାଇ ଏଭ୍ରିୱାନ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଯେଉଁ ଅପଡେଟ୍ ରହିଛି ସେଇଟା ହେଉଛି ସରିଲା ପାନ୍ ଆଧାର ଲିଙ୍କ ଅବଧି। ଯଦି ଭୁଲି ଯାଇଛନ୍ତି, ତେବେ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ଯଦି ଆପଣ 2023 ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ପାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାରଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନଟା ଆସିଛି। ତ କ'ଣ ରହିଛି ସେ ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, କ'ଣ ରହିଛି ସେ ନୋଟିଫିକେସନଟି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡ, ଆପଣ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି କି? ଯଦି ଆପଣ 2023 ଜୁନ୍ 30 ତାରିଖ ସୁଦ୍ଧା ଆପଣଙ୍କ ପାନ୍କୁ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାରଣ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ସମୟସୀମା ଶେଷ ହୋଇଛି ସତ, ହେଲେ ଆପଣ ଏହାକୁ ନେଇ ସେପରି କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି କୁହାଯାଇଛି। ଯଦି ଆପଣଙ୍କ ପାନ୍ କାର୍ଯ୍ୟକ୍ଷମ ହେଉନାହିଁ, ତେବେ ଆପଣ ପାନ୍ ପାଇଁ ଏକ ଛୋଟିଆ କାମଟି କରିବାକୁ ପଡ଼ିବ। 1000 ଟଙ୍କା ଦେୟ ପରେ ଏହା ପୁନର୍ବାର 30 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ମାର୍ଚ୍ଚ 2023ରେ ସବସିଡି ସର୍କୁଲାର ଅନୁଯାୟୀ 1000 ଟଙ୍କା ଦେୟ ପରେ ଆପଣଙ୍କ ପାନ୍ 30 ଦିନ ମଧ୍ୟରେ ପୁନର୍ବାର କାର୍ଯ୍ୟକ୍ଷମ ହେବ। ହେଲେ ପାନ୍ କାର୍ଯ୍ୟକ୍ଷମ ନ ହେବା ପର୍ଯ୍ୟନ୍ତ କିଛି ନିୟମ ଆପଣଙ୍କ ପାଇଁ ରହିଛି, ଯେପରିକି ଆପଣଙ୍କ ନିଷ୍କ୍ରିୟ ପାନ୍ ବ୍ୟବହାର କରି ରିଟର୍ଣ୍ଣ ଫାଇଲ୍ କରିବାକୁ ସମର୍ଥ ହେବେ ନାହିଁ। ବିଚାରାଧୀନ ରିଫଣ୍ଡ ଗୁଡ଼ିକ କାର୍ଯ୍ୟକ୍ଷମ ପାନ୍ ଜରିଆରେ ଦିଆଯିବ ନାହିଁ। 3 ନମ୍ବରରେ ରହିଛି, ପାନ୍ କାର୍ଯ୍ୟକ୍ଷମ ନ ହେବା କାରଣରୁ ଅଧିକ ହାରରେ ଟିକସ ଭରିବାକୁ ପଡ଼ିବ। ଆଉ 4 ନମ୍ବରଟି ରହିଛି, ପାନ୍ କାର୍ଯ୍ୟକ୍ଷମ ନ ହେବା ଫଳରେ ତ୍ରୁଟିପୂର୍ଣ୍ଣ ରିଟର୍ଣ୍ଣ ଗୁଡ଼ିକ ସମାପ୍ତ ହୋଇପାରିବ ନାହିଁ। ତ ଏଇ ଥିଲା ଗୋଟେ ଛୋଟିଆ ଅପଡେଟ୍, ପାନ୍କୁ ଆଧାର ସହିତ ଲିଙ୍କ ନ କରିବାର କାରଣ ଗୁଡ଼ିକ। ଆପଣ 30 ଦିନ ମଧ୍ୟରେ ଯଦି ପାନ୍କୁ ଆଧାର ସହିତ ଲିଙ୍କ କରିନେଉଛନ୍ତି, ତାହେଲେ ଆପଣଙ୍କ 30 ଦିନ ମଧ୍ୟରେ ପୁନର୍ବାର ପାନ୍ଟି କାର୍ଯ୍ୟକାରୀ ହେବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।